କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେଲେ ବଡ଼ ମୁଣ୍ଡ। ଜେଲ୍ ଗଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। 11 ନମ୍ବର ସେଲ୍ ପାଲଟିଲା ନୂଆ ଠିକଣା। ଜେଲ୍ ଯିବା ପରେ ଘରୁ ଆସିଥିବା ଖାଦ୍ୟକୁ ଦେବାକୁ ମନା କରିଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଏହାପରେ ନିରଞ୍ଜନ ରାତିରେ ଚୁଡ଼ା ଓ ଚିନି ଖାଇଥିଲେ। ଆଜି ସକାଳେ ଚୁଡ଼ା ସନ୍ତୁଳା ଓ ଘୁଗୁନି ଖାଇଛନ୍ତି। ହତ୍ୟାକାଣ୍ଡରେ ସେ ଥିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ନିରଞ୍ଜନ ଓ ରଞ୍ଜନ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟଙ୍କ ବିରୋଧରେ 363, 364, 302, 465 ଓ 471 ଭଳି ସଙ୍ଗୀନ ଦଫା ଲାଗିଛି। ତଥ୍ୟ ଆଧାରରେ ଶର୍ମିଷ୍ଠା ଓ ଝୁନାକୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ରାଜ୍ୟ ଓ ରାଜ୍ୟ ବାହାରେ ଟିମ୍ ଡେରା ପକାଇଛନ୍ତି। କମିଶନରେଟ୍ ପୋଲିସ ସହାୟତାରେ ତଦନ୍ତ ଜୋରଦାର ହୋଇଛି। ପୋଲିସ ଦେଇଥିବା ସୂଚନା ଅନୁସାରେ ମାନସକୁ ଅପହରଣ କରି ମାଡ଼ ମାରିବା, ହତ୍ୟା ଯୋଜନା ଓ ମୃତଦେହ ପୋତିବାରେ ନିରଞ୍ଜନଙ୍କ ସମ୍ପୃକ୍ତି ରହିଛି। ଅଧିକ ତଥ୍ୟ ପାଇଁ ନିରଞ୍ଜନକୁ ରିମାଣ୍ଡରେ ଅଣାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଭଦ୍ରକ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଯାହା ବଡ଼ ଲିଡ୍, ବଡ଼ ଡେଭଲପମେଣ୍ଟ ପୋଲିସକୁ ମିଳିଥିଲା, ଗତକାଲି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଗିରଫ ହୋଇଥିଲେ। ଇଏ ବଡ଼ ମୁଣ୍ଡ, ଯାହାକୁ ଷଡ଼ଯନ୍ତ୍ରକାରୀ ମଧ୍ୟ କୁହାଯାଉଛି, ଯିଏ ପୁରା ଷଡ଼ଯନ୍ତ୍ରରେ ସାମିଲ ଥିଲେ, ହତ୍ୟାରେ ମଧ୍ୟ ସାମିଲ ଥିଲେ। କିଭଳି କଟିଛି ତାଙ୍କର ଦିନ? ବର୍ତ୍ତମାନ ଜେଲରେ ସେ ଅଛନ୍ତି, କିଭଳି କଟିଛି ଦିନ ଏବଂ କ'ଣ ସବୁ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି, ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୂର୍ବତନ ସୂଚନା ଲୋକସମ୍ପର୍କ ବିଭାଗର ଯିଏ ଅବସରପ୍ରାପ୍ତ ଯେ ନିର୍ଦ୍ଦେଶକ ଥିଲେ ଟେକ୍ନିକାଲ ନିରଞ୍ଜନ ସେଠୀ ଏବଂ ତାଙ୍କର ଯେଉଁ ସହଯୋଗୀ ରଞ୍ଜନ ନାୟକଙ୍କୁ ଚାନ୍ଦବାଲି ପୋଲିସ ଗତକାଲି ଗିରଫ କରି ଏବଂ କୋର୍ଟ ଚାଲାଣ କରିଛି ଏବଂ ବିଚାର ବିଭାଗ ହାଜତକୁ ମଧ୍ୟ ପଠାଯାଇଛି। ଏବଂ କୋର୍ଟରେ ତାଙ୍କର ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ କୋର୍ଟ ପଠାଇଛନ୍ତି ଏବଂ ତାଙ୍କ ଜାମିନଟିକୁ ନାମଞ୍ଜୁର କରିଛନ୍ତି। ତେବେ ଆଜି ଯାହା ଆମେ ଏସ୍ପିଙ୍କ ପାଖକୁ ଖବର ସଂଗ୍ରହ କରୁଥିଲୁ, ଯେହେତୁ ମୁଖ୍ୟ ଯିଏ ଅଭିଯୁକ୍ତ ଅଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଯେପର୍ଯ୍ୟନ୍ତ ନ ଧରା ହେଇଛି ୟାଙ୍କୁ ରିମାଣ୍ଡ ନେଲେ କିଛି ଲାଭ ହେବ ନାହିଁ। ତେବେ ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଧରାଗଲେ ଏବଂ ୟାଙ୍କୁ କନଫ୍ରଣ୍ଟ କରାଯିବ, ଏମାନେ ଯେହେତୁ ଯଦି ଆଗରୁ ରିମାଣ୍ଡରେ ନିଅନ୍ତି ହୁଏତ କିଛି ତଥ୍ୟ ଭୁଲ ହେଇଯାଇପାରେ ବା ତଦନ୍ତରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେ ମୁଖ୍ୟ ଅଭିଯୁକ୍ତକୁ ଯେଉଁ ତିନିଟି ପୋଲିସ ଟିମ୍ ବର୍ତ୍ତମାନ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବୁଲୁଛନ୍ତି, ତାକୁ ଯେନତେନ ଉପାୟରେ ପୋଲିସ ଧରିବା ପାଇଁ ସମସ୍ତ ପ୍ରକାର କୌଶଳକୁ ବର୍ତ୍ତମାନ ପୋଲିସ ଲଗାଇ ଦେଇଛି। ତେବେ ଅନ୍ୟପକ୍ଷେ ଗତକାଲିଠାରୁ ଯେଉଁ ଗିରଫ ହେବା ପରେ ଯେଉଁ ନିରଞ୍ଜନ ସେଠୀ ଏବଂ ତାଙ୍କ ସହଯୋଗୀ ଏହି ଭଦ୍ରକ ଓ ସ୍ୱତନ୍ତ୍ର ଉପକାରାଗାର ମଧ୍ୟରେ ରହିଛନ୍ତି ଏବଂ ତାଙ୍କୁ 11 ନମ୍ବର ସେଲ୍ରେ ମଧ୍ୟ ରଖାଯାଇଛି ଏବଂ ତାଙ୍କ ସହଯୋଗୀ ଯେଉଁ ରଞ୍ଜନ ନାୟକଙ୍କୁ ସାଧାରଣ ବିଚାର ବିଭାଗ କଏଦୀମାନଙ୍କ ଯେଉଁ ରୁହନ୍ତି ସେଠି ମଧ୍ୟ ରଖାଯାଇଛି। ତାଙ୍କୁ ଗତକାଲି ଏବଂ ଦିଆଯାଇଥିଲା ଚୁଡ଼ା ଚିନି, ଯେଉଁ ଜେଲର ଯେଉଁ ଖାଦ୍ୟ ଦିଆଯାଇଛି ରାତିରେ ଦିଆଯାଇଥିଲା ଏବଂ ତାଙ୍କ ଘର ଲୋକ ଯେଉଁ ଖାଦ୍ୟ ଆଣିଥିଲେ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ମନା କରିଥିଲେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଜେଲକୁ ବାହାରେ ଖାଦ୍ୟ କୌଣସି ଯାଇପାରିବ ନାହିଁ, ସେଥିପାଇଁ ସେମାନେ ମନା କରିଥିଲେ ଏବଂ ତାଙ୍କୁ ଚୁଡ଼ା ଏବଂ ଚିନି ଖାଇ 11 ନମ୍ବର ସେଲ୍ରେ ମଧ୍ୟ ରହିବାକୁ ପଡ଼ିଥିଲା। ଏବଂ ଅନ୍ୟପକ୍ଷେ ଆଜି ସକାଳୁ ମଧ୍ୟ
ସୂଚନା ଦେଉଛନ୍ତି ନରେନ୍ଦ୍ର, ଗତକାଲି ରାତିରେ ଚୁଡ଼ା ଚିନି ଖାଇଥିଲେ ନିରଞ୍ଜନ ସେଠୀ ଏବଂ ବର୍ତ୍ତମାନ ତାଙ୍କର ନୂଆ ଠିକଣା ପାଲଟିଛି 11 ନମ୍ବର ସେଲ୍ ଏବଂ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ, ଯାହାର ଆଧାରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇପାରିବ ବୋଲି ପୋଲିସ ଆଶା ରଖିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।